ଆଜ୍ଞା ନମସ୍କାର, ମୁଁ ପାଲା ଗାୟକ ପ୍ରବୀର ଶ୍ରୀଯୁକ୍ତ ସନାତନ ଦାଶ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ସ୍ୱାଗତ କରୁଛି। ଆଜିରେ ଓଡ଼ିଆ ବିଦଗ୍ଧ କଳା ପାଲା କଳାର ଆମେ ଗୋଟିଏ ପ୍ରସଙ୍ଗ ରଖିଛୁ, ତାହା ହେଉଛି ରାମାୟଣ ସମୀକ୍ଷା। ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ପରମ୍ପରାକୁ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ।
ଜଗନ୍ନାଥ ଜଗତ ଜୀବନ ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ, ସେହି ପରା ରାମ ରୂପେ ରାବଣ ବଧିଲ, ଭୈରବୀ ଲୀଳା ଅସନି ସଜିଲ। ଓରେ ଭାଇ କ୍ଷେତ୍ରର ମହିମା, ନୀଳାଚଲେ ସୁଖେ ଯାବ ପାପ ସିନ୍ଧୁ ସୀମା। ଇଏ ରାଧାରେ ଭାବିତେ ପ୍ରଭୁ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ଇଏ କୋନ କହିବ ମହାଦେବ ପିଙ୍ଗଲା ଡାଟା କାଲା, ଇଏ ତାରା ବୋଲେ ଠକ ଠକ ଜପେ ହାତମାଲା, ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା, ଇଏ ତାରା ବୋଲେ ବଉଁ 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 ବାଜେ ପଥରା, ସପ୍ତସ୍ୱରେ ପିନାକ ଧନୁ ବାଜେ କିଣି କିଣି, ଆଉ ଇଏ ଦ୍ୱିଜ ରଘୁନାଥ ବୋଲେ ରାଗ ଶୂଳପାଣି, ଗପ ଟପ କରିବାକୁ ଆଉ ନାହିଁ ବେଳ, ଚାରିପଦ କଥା ମୋର ପୁରାଣ ସମ୍ବଳ, ଇଏ ଯେତିକି ବସି ଅଛନ୍ତି ଜ୍ଞାନୀ ବୃନ୍ଦବ, ହରି ବୋଲ ହୁଳ ହୁଳି କରତାଳି ଶିବ, ହରି ବୋଲ ହୁଳ ହୁଳି ଆଜ୍ଞା ବିଧି ହରଡ଼ିଆ ହେଲା, ଇଏ ଅତିଥି ବାଇଗଣ ଏ ଫୋପାଡ଼ିବା ପରା, ଅଛନ୍ତି ସମସ୍ତେ ହରିବୋଲ ଦେଲେ ନାହିଁ, ମନ୍ଦିର ଭିତରେ ପ୍ରଭୁ ବିକଳେ ବସଇ, ଆଉ ଏ ପ୍ରେମାନନ୍ଦେ ହରିବୋଲ ହୁଳ ହୁଳି କରତାଳି। କହିଲା ଏ କମ୍ପୁଛି ସାକେତ କଟକ, ଇଏ କମ୍ପୁଛି ସାକେତ କଟକ, ଅଶ୍ୱମେଧ ଇଏ ଯଜ୍ଞ ସ୍ଥଳେ ବିଜେ ଜନ, ଇଏ ଯଜ୍ଞ ସ୍ଥଳେ ବିଜେ ଜନ, ଗୁରୁ ତିନି ଠାକୁରେ, ଗୁରୁ ତିନି ଠାକୁରେ, ଗୁରୁ ତିନି। ସମବେତ ସମ୍ମାନିତ ସାଧୁସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅଚଳିଆ ମା ମାନେ, ଆଜି ମୁଁ ଆପଣମାନଙ୍କୁ କର୍ଦ୍ଦମ ଋଷିଙ୍କ ପୁଅ କପିଳ, ହେ ଟିକେ ଧୀରେ, ତାଙ୍କର ସଂସ୍କୃତ ରାମାୟଣକୁ ମୂଳପିଣ୍ଡ କରି ତା ଭିତରେ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଉର୍ମିଳା କାବ୍ୟରୁ କିଛି ପଦ, ଆଉ କେତେ ଲିପି ସମ୍ବଳିତ କଥାକୁ ନେଇକି ମୁଁ ଆଜି ଆପଣମାନଙ୍କୁ ରାମାୟଣ ସମୀକ୍ଷାରୁ ଚାରିପଦ କଥା କହିବା ପାଇଁ ମନରେ ପ୍ରୟାସ କରିଛି।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଜ୍ଞା।
ତା କେତେ ଆପଣଙ୍କୁ ପ୍ରଭାବିତ କରିବ କି ନା ତା ସମୟ କହିବ।
ହଁ ହଁ। ଆଚ୍ଛା।
ବାବୁରେ, ଆଜି କମ୍ପୁଛି ସାକେତ କଟକ, ଅଯୋଧ୍ୟାପୁରଟା ଆଜି କମ୍ପୁଛି।
ହଁ। କାହିଁକି ଭୂମିକମ୍ପ ହଉଛି?
ନାଇଁ, ଏମିତି ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମାଙ୍ଗଳିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଅଯୋଧ୍ୟା କଟକରେ।
ହଁ ହଁ ହଁ।
ଅଯୋଧ୍ୟା କଟକ ଆଜି ପ୍ରକମ୍ପିତ ହଉଛି।
ବା ବା ବା।
ବାବୁ, ସେଠି କରାଯାଉଛି ଅଶ୍ୱମେଧ ଯଜ୍ଞ, ଯୋଉ ଯଜ୍ଞରେ ଅଶ୍ୱକୁ ବଦ୍ଧ କରାଯାଏ।
ହଁ। ବାସ୍।
ସେତେବେଳେ ଅଶ୍ୱମେଧ ଯଜ୍ଞର ଆୟୋଜନ ଥିଲା।
ହଁ ହଁ।
ତେଣୁ ଅଶ୍ୱମେଧ ଯଜ୍ଞ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର।
ବାସ୍।
ସବୁ ମା ମାନେ ଶୁଣ, ଯେତେବେଳେ ଆପଣଙ୍କ ପରିବାରରେ କେହି ଜଣେ ଯଜ୍ଞ କର୍ମ କରିବେ ଗାଁରେ, ଆପଣମାନେ କେହି ଆଉ ଘରେ ରହିବେ କି?
ହଁ। ନା।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିବେ।
ଆଚ୍ଛା।
ଆଜି ଅଯୋଧ୍ୟା ମାଟିରେ ରାମ ଠାକୁର ଯୋଉ ଯଜ୍ଞ କରୁଛନ୍ତି, ସବୁ
ହଁ ହଁ।
ସମସ୍ତେ ବାହା ବାହା ପ୍ରଶଂସା କରୁଛନ୍ତି।
ହଁ ହଁ।
ସବୁ ଅଯୋଧ୍ୟା ନର ନାରୀ ମାନେ ଯଜ୍ଞ ମଣ୍ଡପର ଚତୁଷ୍ପାର୍ଶ୍ୱରେ ବେଢି ରହିଛନ୍ତି। ଯଜ୍ଞ ନାରାୟଣଙ୍କୁ ଦର୍ଶନ କଲା ବେଳେ ବାବୁ, ଇଏ ଯଜ୍ଞ ମଣ୍ଡପରେ ସିନା ସମସ୍ତେ ଅଛନ୍ତି, ଯଜ୍ଞ ଚାଲିଛି, ନିଜେ କୁଳଗୁରୁ ପୁରୋହିତ ହିସାବରେ ବଶିଷ୍ଠ ଆହୁତି ଦେଲା ବେଳେ ବାବୁ ସେଇଠି ତାଙ୍କର ମାନସିକ ବିକୃତି ଘଟିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କଣ ହେଲା?
ଯଜ୍ଞ ପଦ୍ଧତିର ଗୋଟିଏ ନିୟମ ଅଛି, ଯେକୌଣସି ଦେବତାଙ୍କର ମନ୍ତ୍ର ଉଚ୍ଚାରଣ କରି ଘୃତାହୁତି ଦେଲା ବେଳେ ସ୍ୱାହା କୁହାଯାଏ।
କଣ? ହଁ ହଁ
ସେ ସ୍ୱାହା ୱାହା ଦୁଇଟି ଅକ୍ଷର ତାର ମଧ୍ୟମବର୍ତ୍ତୀ ଜାଗାରେ ବା ଶବ୍ଦ ଉଚ୍ଚାରଣ ହେଲା ବେଳେ ଘୃତଟି ଅଗ୍ନି ଭିତରେ ପତିତ କରାଯିବା କଥା।
ହଁ। ଆଚ୍ଛା ଆଚ୍ଛା। ଆଜ୍ଞା।
ସ୍ୱାହା ସରିବା ପରେ ହବ ନାହିଁ କି ସ୍ୱାହା କହିବା ପୂର୍ବରୁ ହବ ନାହିଁ, କିନ୍ତୁ ଆଜି ବ୍ୟତିକ୍ରମ ଘଟୁଛି ବଶିଷ୍ଠଙ୍କର।
ନା। ନା।
ଆଶ୍ଚର୍ଯ୍ୟ ହେଲେ ବଶିଷ୍ଠ, କହିଲେ ମୋ ଜୀବନ କାଳ ଭିତରେ ମୁଁ ଅନେକ ଯଜ୍ଞ କରିଛି, କିନ୍ତୁ ଆଜି କାହିଁକି ବ୍ୟତିକ୍ରମ ହଉଛି?
ହଁ ହଁ।
ସେପଟେ ବିପ୍ରମାନେ ବ୍ରାହ୍ମଣମାନେ ସ୍ୱାହା ଉଚ୍ଚାରଣ କରିବା ପୂର୍ବରୁ ଆହୁତି ମୁଁ ଦେଇଦେଲା ବେଳକୁ ଯେତେବେଳେ ସ୍ୱାହା ଉଚ୍ଚାରଣ ନ ହେଇନାହିଁ ମୁଁ ଆହୁତି ଦେଇଦଉଛି, ଏହାର ବ୍ୟତିକ୍ରମ କଣ?
ହଁ ହଁ।
କଣ ପାଇଁ ମୋ ମାନସିକ ବିକୃତି ଘଟୁଛି?
ହଁ
ସାର୍ ମାନେ ଏଇ କଥାକୁ ଚିନ୍ତା କରି କୁଳଗୁରୁ ବଶିଷ୍ଠ ମୋ ମାର ଧ୍ୟାନ ସ୍ତିମିତ ଲୋଚନରେ ବସିଲେ। ସେ ଥିଲେ ଦିବ୍ୟ ଦ୍ରଷ୍ଟା। କଣ ପାଇଁ ବ୍ୟତିକ୍ରମ ହଉଛି ଯଜ୍ଞରେ ଏକଥା ଜାଣିବା ପାଇଁ ଯେତେବେଳେ ଧ୍ୟାନରେ ବସିଛନ୍ତି ବାବୁରେ ଅବଗତ ହେଲେ କୁଳଗୁରୁ ବଶିଷ୍ଠ।
ହଁ। ଆଚ୍ଛା। ହଁ ହଁ। କଣ ହେଲା? କଣ ଜାଣିପାରିଲି?
କହିଲେ ଇଏ କ୍ରୁଧିତା ଜନନୀ ପାଇଁ ବ୍ୟତିକ୍ରମ ହେଉଛି, ନିକାଞ୍ଚନ ସ୍ଥାନେ ବସି ସେ ଲୋତକ ଝରାଉଛି। ମାଲୋ ଦିବ୍ୟ ଦୃଷ୍ଟିରେ ବଶିଷ୍ଠ ଦେଖିଲେ ଅଯୋଧ୍ୟାରେ ସବୁ ପ୍ରଜାମାନେ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ, କିନ୍ତୁ ଗୋଟିଏ ବୃଦ୍ଧା ନାରୀ, ପକ୍ୱ କେଶା, ଚର୍ମ ଗୁଡ଼ିକ ସବୁ ଲୋଚା କଚା ହେଇଗଲାଣି।
ହଁ ହଁ। ଆଚ୍ଛା।
ସାର୍ ମାନେ ବିଚାର କରନ୍ତୁ, ଶୁକ୍ଳ ବସ୍ତ୍ରାବୃତା, ଗୋଟେ ଧବଳ ରଙ୍ଗର ବସ୍ତ୍ର ପିନ୍ଧି
ହଁ। ଆଚ୍ଛା।
ନିକାଞ୍ଚନ ସ୍ଥାନରେ ଯୋଉଠି କେହି ନାହାନ୍ତି ସେଇ ଜାଗାରେ ବସିକି ବୁଢୀ ବୁଢୀ କ୍ରନ୍ଦନ କରୁଛି।
ହଁ
ବଶିଷ୍ଠ ବିଚାର କରିଦେଲା, ଏଠି ତ ସମସ୍ତେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ, କିନ୍ତୁ ଗୋଟିଏ ବୃଦ୍ଧା ନିକାଞ୍ଚନ ସ୍ଥାନ ଯୋଉଠି ଲୋକମାନଙ୍କର ଗହଳି ନାହିଁ ସେଇ ଜାଗାରେ ବସିକିରି ବୁଢୀଟି କାନ୍ଦୁଛି।
ହଁ ହଁ। ହଁ
ତାରି କ୍ରନ୍ଦନ ଧ୍ୱନିର ପ୍ରଭାବରେ ମୋର ମାନସିକ ବିକୃତି ହେଉଛି।
ହଁ
କଣ ପାଇଁ ଆଜି ରାମଙ୍କ ପରି ଯଜ୍ଞକୁ ଅଯୋଧ୍ୟା ମାଟିରେ ଯଜ୍ଞ କଲାବେଳେ ଇଏ ବୁଢୀଟି ଯଜ୍ଞ ମଣ୍ଡପ ନିକଟରେ ଯଜ୍ଞ ନାରାୟଣଙ୍କୁ ଦର୍ଶନ ନ କରି କାହିଁକି ଗୋଟିଏ ନିକାଞ୍ଚନ ସ୍ଥାନରେ ବସି କ୍ରନ୍ଦନ କରୁଛି?
ହଁ ହଁ। ଆଚ୍ଛା।
ପଣ୍ଡିତ ମାନଙ୍କଠୁ ପରାମର୍ଶ ନେଇ ବଶିଷ୍ଠ ସନ୍ଧାନରେ ଚାଲିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିବା ସେ ବୁଢୀ କିଏ।
କିଏ କିଏ?
ଧୀରେ ଧୀରେ କୁଳଗୁରୁ କରିଲେ ଗମନ, ଆଉ ଏ ଯେଉଁଠାରେ ବୃଦ୍ଧା ନାରୀ କରୁଛି କ୍ରନ୍ଦନ। ପଣ୍ଡିତ ମାନଙ୍କଠୁ ପରାମର୍ଶ ନେଇ କୁଳଗୁରୁ ବଶିଷ୍ଠ ଚାଲିଲେ ଯୋଉଠି ବୁଢୀଟି ବସି କାନ୍ଦୁଛି।
ହଁ ହଁ।
ଅନେକ ଦୂରରେ ଥାଇ ଲକ୍ଷ୍ୟ କଲେ ବୁଢୀ ହେଲା।
ଆଚ୍ଛା।
ଟିକେ ମୋ ମା ମାନେ ବିଚାର କର, ଏମିତି ଓଢ଼ଣୀୟ ମଥାକୁ ଆବୃତ କରିଛି, ତା ଭିତରେ ଜଣା ପଡୁନି ସେ ବୃଦ୍ଧାଟା କିଏ ବୋଲି। ଆଜିର ସମାଜରେ ଆପଣ ପୁଅ ବୋହୂକୁ ଚିହ୍ନିବା ପାଇଁ ବିଳମ୍ବ ହବନି। କ୍ଷମା କରିବେ ମା, ଆଜିର ସମାଜରେ ବିବାହିତା ବୋହୂମାନେ ଲୁଗା ନ ପିନ୍ଧିଲା ବେଳେ ପୁରାଣ ଯୁଗରେ ଗୋଟେ ବୃଦ୍ଧା ନାରୀ ଏମିତି ଆବୃତ କରିଛି ମୁଖମଣ୍ଡଳକୁ ଓଢ଼ଣୀରେ, ତା ମୁହଁ ଦିଶୁନି।
ହଁ। ଆଚ୍ଛା ଆଚ୍ଛା। ହଁ।
ଆଜିକାଲିର ନାରୀମାନେ ଆଉ ତାଙ୍କ ପୋଷାକ ପିନ୍ଧୁଛନ୍ତି?
ନା ନା।
ପିନ୍ଧୁଛନ୍ତି? ମାଳିକା ସାହିତ୍ୟରେ କଣ କହିଲେ ଅଚ୍ୟୁତ ନାମ ମହାପୁରୁଷ?
କଣ କହିଲେ?
କଣ କହିଲେ? କହିଲେ ଝିଅ ଯେ ହୋଇବେ ପୁଅଙ୍କ ବେଶ, ଝିଅ ଯେ ହୋଇବେ ପୁଅଙ୍କ ବେଶ, ରୂପା ହୋଇ କରିବେ କାଶ। ଇଏ ସମାଜରେ ପୋଷାକର ବିଧାନ ଅଛି।
ହୁଁ।
ଜଣେ ପୋଲିସ ଅଫିସର ପାଇଁ ଯୋଉ ପୋଷାକ, ଜଣେ ଓକିଲ ପାଇଁ ତା, ଗୋଟେ ଡାକ୍ତର ପାଇଁ ତା, ଗୋଟେ ବୃଦ୍ଧ ବର୍ତ୍ତମାନ ଏ ମଉସା ଯଦି ବଡ଼ମୁନା ପେଣ୍ଟ ପିନ୍ଧିବେ, ଲୋକ ହସିବେ ନା ନାହିଁ?
ହଁ ହଁ। ନା। ନା। ହସିବେ, ହସିବେ।
ବୟସର ତାରତମ୍ୟକୁ ଲକ୍ଷ୍ୟ କରି ବସ୍ତ୍ର।
ହଁ।
ତେଣୁ ମଉସା, ଆଜିର ନାରୀମାନେ ବସ୍ତ୍ର ମାନେ ଲୁଗା ନ ପିନ୍ଧିକି ଆପଣମାନଙ୍କର ଝିଅମାନେ ପୁଅ ପିଲାଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି 550 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ଆଉ ସାଡ଼କୁ ଯାଉନି, ମତେ ସୀମିତ ସମୟ ଭିତରେ ପ୍ରସଙ୍ଗକୁ ସାରିବା ପାଇଁ ହବ।
ହଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଯେତେବେଳେ ବିଳମ୍ବ ହେଲା ମୁଁ ଭାବିଲି ବୋଧେ ବାବୁମାନେ ଆସିବେନି।
ବାବା। ହଁ। ହଁ।
ତେଣୁ ସେ ଯାହା ହଉ, ଇଏ ଯୁଗର ନାରୀ ସେ ପୁରାଣ ଯୁଗର ବୈଦିକ ଯୁଗର ନାରୀ ଭିତରେ ଅନେକ ପାର୍ଥକ୍ୟ।
ହଁ। ଆଚ୍ଛା।
ଦେଖିଲେ କୁଳଗୁରୁ ବଶିଷ୍ଠ କହିଲେ, ଆରେ ଆରେ ଆରେ, ଇଏ ମର୍ଯ୍ୟାଦାମୟୀ ନାରୀ। ସେଇଠି କୁଳଗୁରୁଙ୍କୁ ଦେଖି ପ୍ରଣାମ କରିଛନ୍ତି ରାଜମାତା। ବଶିଷ୍ଠ ଡାକିଲେ, କହିଲେ, ମା, ତୁମର କ୍ଷୀଣ ସ୍ୱରରୁ ମୁଁ ଜାଣିପାରୁଛି ତୁମେ ବୃଦ୍ଧା ବୟସ୍କା, କିନ୍ତୁ ନାରୀର ମର୍ଯ୍ୟାଦାକୁ ରକ୍ଷା କରି ମଥା ନତ କରିଦେଇଛ, ତୁମେ ଓଢ଼ଣୀ ଲମ୍ବି ଯାଇଛି।
ହଁ।
ମତେ ଦୟାକରି ତୁମ ପରିଚୟଟା ଟିକେ ଦିଅ ମା।
ମୁଁ ହଉଛି ରାଜମାତା।
ଚମକି ପଡ଼ିଲେ କୁଳଗୁରୁ ବଶିଷ୍ଠ, ତୁମେ ରାଜମାତା କୌଶଲ୍ୟା?
ହଁ।
କି ପରିତାପର ବିଷୟ, ଦୁଃଖର ବିଷୟ, ଯୋଉ ରାଜ୍ୟରେ ପୁଅ କରୁଛି ଅଶ୍ୱମେଧ ଯଜ୍ଞ, ସେଠି ମାର ଉପସ୍ଥିତି ରହିବାଟା ଆବଶ୍ୟକ।
ହଁ।
ଆପଣ ରାମଙ୍କ ପରି ଯୋଗ୍ୟ ପୁଅ ଯଜ୍ଞ କଲାବେଳେ ଆପଣ ଯଜ୍ଞ ମଣ୍ଡପ ନିକଟରେ ନ ରହି ଇଏ ନିକାନ୍ତର ସ୍ଥାନରେ ବସି କାନ୍ଦୁଛନ୍ତି।
କାରଣ ଅଛି।
ହାତ ଯୋଡ଼ି ଦେଲେ କୌଶଲ୍ୟା, କହିଲେ, ହେ କୁଳଗୁରୁ, ମୁଁ ଯାଇଥିଲି ଯଜ୍ଞ ମଣ୍ଡପକୁ,
ହଁ। ହେଲା କଣ?
କିନ୍ତୁ ମୁଁ ସେଠି ରହିପାରିଲିନି।
କାହିଁକି?
ରାମ ପରି ଯୋଗ୍ୟ ପୁଅ କେବେ ପିତା ମାତାର ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିପାରେ ନା।
ନା।
ମୁଁ ଯଜ୍ଞ ମଣ୍ଡପ ନିକଟକୁ ଯାଇଥିଲି, ଯଜ୍ଞ ନାରାୟଣକୁ ଦର୍ଶନ କଲି, କିନ୍ତୁ ମୁଁ ସେ ଯଜ୍ଞ ନାରାୟଣ ନିକଟରେ ଯଜ୍ଞ ମଣ୍ଡପରେ ରହିପାରିଲିନି।
ଆଚ୍ଛା। କାହିଁକି?
ମୋର ଲକ୍ଷ୍ୟ ପଡ଼ିଲା ଯଜ୍ଞ ମଣ୍ଡପ ନିକଟରେ ଦୁଇଟି କିଶୋର ବାଳକ, ଯୌବନ ଆସିନାହିଁ, ସେମାନେ ଦୁଇ ଜଣଙ୍କ ମୁଖରୁ ନିଃସୃତ ହଉଛି, ବାହାରି ଯାଉଛି ରାମାୟଣର ଝଙ୍କାର।
ରାଜମାତା।
ହଁ କୁଳଗୁରୁ, ମୁଁ ଦେଖିଲି ଯଜ୍ଞ ମଣ୍ଡପ ନିକଟରେ ଦୁଇଟି ଦିବ୍ୟ ବାଳକ ଜ୍ୟୋତି ପ୍ରକଟିତ ହଉଛି, ସେ ଦୁଇ ଜଣଙ୍କ ମୁଖରୁ ବାହାରୁଛି ରାମାୟଣ। ସେଇ ରାମ ନାମକୁ ମୁଁ ଶୁଣିଲା ପରେ ଆଶ୍ଚର୍ଯ୍ୟ କଥା, ମୋର ଆପାତ ମସ୍ତକ କମ୍ପିଲା।
ହଁ। ଆଚ୍ଛା।
ମୁଁ ନିଜେ ନିଜକୁ ସମ୍ଭାଳି ପାରିଲିନି।
ରାଜମାତା।
ଆପଣ ଟିକେ କର୍ଣ୍ଣ ଡେରୁନାହାନ୍ତି, ଶୁଣିପାରିବେ ସେ ପିଲା ଦୁଇଟିଙ୍କର କଣ୍ଠସ୍ୱର।
କୋଉ ଦିଗ?
କୁଳଗୁରୁ ବଶିଷ୍ଠ କର୍ଣ୍ଣ ଡେରିଛନ୍ତି, ଯଜ୍ଞ ମଣ୍ଡପ ପାଖରୁ ବାହାରି ଭାସି ଆସୁଛି ସେ ପିଲା ଦୁଇଟିଙ୍କର କଣ୍ଠସ୍ୱର। କେମିତି ସେ କହିଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଜ୍ଞା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଣନ୍ତୁ, ଇଏ ଯୋଉ ପିଲା ଦୁଇଟିଙ୍କର ରାମାୟଣ ରାମ ନାମ ଶୁଣିବା ପରେ ମୁଁ ନିଜେ ନିଜକୁ ସମ୍ଭାଳି ପାରିଲିନି।
ହଁ।
ମୁଁ ଆଶ୍ଚର୍ଯ୍ୟ ହଉଛି କୁଳଗୁରୁ, ସେ ପିଲା ଦୁଇଟିଙ୍କୁ ମୁଁ ଚିହ୍ନିନି। ରାଜମାତା କୌଶଲ୍ୟା କହୁଛନ୍ତି ବଶିଷ୍ଠଙ୍କୁ, ସେ ପିଲା ଦୁଇଟିଙ୍କୁ ମୁଁ ଜାଣିନି।
ରାଜମାତା।
ଅଚିହ୍ନା ପିଲାଙ୍କର କଣ୍ଠ ସ୍ୱର ଶୁଣିବା ପରେ ମୋର ହୃଦଗମ୍ପ କାହିଁକି ହେଇଛି? ଆପଣ ମତେ ଟିକେ ଦୟାକରି କୁହନ୍ତୁ, ସେ ପିଲା ଦୁଇଟି କିଏ? ମୁଁ ପିଲା ଦୁଇଟିଙ୍କର କଣ୍ଠ ସ୍ୱର ଶୁଣିବା ପରେ ନିଜକୁ ସମ୍ଭାଳି ନ ପାରି, ଏ କୁଳଗୁରୁ, ମୁଁ କାନ୍ଦି କାନ୍ଦି ପଳେଇ ଆସିଛି ଯଜ୍ଞ ମଣ୍ଡପ ପାଖକୁ।
ରାଜମାତା।
ପିଲା ଦୁଇଟିଙ୍କି ନ ଚିହ୍ନିଲେ କଣ ହବ, ସେମାନଙ୍କୁ ଦେଖିବା ପରେ, ସେମାନଙ୍କର କଣ୍ଠସ୍ୱର ଶୁଣିବା ପରେ ମୋ ହୃଦୟ ଏପରି ଭାବରେ କମ୍ପନ ସୃଷ୍ଟି ହେଲା ମୋ ହୃଦୟରେ, ମୁଁ ନିଜକୁ ସମ୍ଭାଳି ପାରିଲିନି। ମତେ ଦୟାକରି ଟିକେ କୁହନ୍ତୁ, ସେ ପିଲା ଦୁଇଟି କିଏ?
କହୁଛି।
ଯେତେବେଳେ ମା କୌଶଲ୍ୟା ବ୍ୟତିବ୍ୟସ୍ତ ହୋଇ ପଚାରିଛନ୍ତି କୂଳଗୁରୁଙ୍କୁ, ସେ ପିଲା ଦୁଇଟି କିଏ? କୂଳଗୁରୁ ଗୁରୁ ଗମ୍ଭୀର ଭିତରେ ଠିଆ ହେଇ କହିଲେ, ମା,
କୁହନ୍ତୁ ଗୁରୁଦେବ।
ଆପଣ ସେ ପିଲାଙ୍କୁ ନ ଚିହ୍ନିଲେ ବି ସେ ପିଲାଙ୍କୁ ଦେଖିବା ପରେ, ତାଙ୍କ କଣ୍ଠସ୍ୱର ଶୁଣିବା ପରେ କାନ୍ଦିବାଟା ସ୍ୱାଭାବିକ।
କେମିତି କେମିତି?
ସେ ପିଲା କିଏ ଆପଣ ଜାଣିଛନ୍ତି?
କିଏ ସେ?
କହିଲା, ଅନ୍ୟ କେହି ସେହି ନୁହନ୍ତି, ସେ ତ କୁଳ ଚନ୍ଦମା। ରଘୁକୁଳ କୁଳ ମର୍ଯ୍ୟାଦା ବିଶ୍ୱସାର ସୁଷମା। ମା, ଆପଣ ଆପଣଙ୍କର ରକ୍ତଗତ ସମ୍ପର୍କକୁ ଚିହ୍ନି ନଥିଲେ ବି ସୁଦ୍ଧା ଯଦି ଦେଖା ହୁଏ ହୋଇଯାଏ, ତା ପ୍ରତି ଆପଣଙ୍କର ଗୋଟେ ଆକର୍ଷଣ ରହିବ, ତା ପ୍ରତି ଆପଣଙ୍କର ଗୋଟେ ମମତା ରହିବ, ଦୁର୍ବଳତା ରହିବ।
ନିଶ୍ଚିତ। ହଁ,
ଖୋଲିଦେଲେ କଥା ଟିକେ ପଣ୍ଡିତେ କୂଳଗୁରୁ ବଶିଷ୍ଠ। କୂଳଗୁରୁ ବଶିଷ୍ଠ କଥା ଟିକେ ପରିଷ୍କାର କରିଦେଲେ।
କୁହନ୍ତୁ କୁହନ୍ତୁ ଗୁରୁଦେବ।
କହିଲେ, ମା, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ରଘୁବଂଶର ଉଜ୍ୱଳତମ ତାରକା।
ହଁ, ତାହେଲେ କିଏ?
ଇଏ ସମସ୍ତେ ଅଯୋଧ୍ୟା ପୁରରେ ଜଣିଏ ନାହିଁ, ତାଙ୍କରି ଗର୍ଭସ୍ଥ ସନ୍ତାନ ରାମାୟଣ ଶୁଣାଇ। ବଶିଷ୍ଠ କଥା ଟିକେ ବୁଲେଇକିରି କହିଲେ, ହେ ରାଜମାତା, ଅଯୋଧ୍ୟା ମାଟିରେ ସମସ୍ତେ ଅଛନ୍ତି, କିନ୍ତୁ ଯୋଉ ଜଣକ ନ ରହିଲେ ଯଜ୍ଞ ହବାଟା କଷ୍ଟକର, ସେ ଜଣକ ନାଁ ସେ କିଏ ନା ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସହଧର୍ମିଣୀ ଜନକ ନନ୍ଦିନୀ ଜାନକୀ।
ହଁ, କିଏ?
ପ୍ରତ୍ୟେକ ମାଙ୍ଗଳିକ କର୍ମରେ କୂଳବଧୂ ରହିବା ଆବଶ୍ୟକ।
ହଁ।
ଆଜ୍ଞା।
ମୋ ମା ମାନେ ବିଚାର କର, ଆପଣଙ୍କର ଶ୍ୱଶୁରାଳୟରେ ଯଦି କୌଣସି ମାଙ୍ଗଳିକ କର୍ମ ହୁଏ, ଆପଣଙ୍କର ଦିଅର ନ ରହିଲେ ଚଳିବ, ଦେଢ଼ଶୁର ନ ରହିଲେ ଚଳିବ, କିନ୍ତୁ କୂଳବଧୂ ନ ରହିଲେ ଚଳିବ ନାହିଁ।
ହଁ ହଁ। ହଁ।
ନାଇଁ ନାଇଁ।
କାରଣ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ମୁଖ୍ୟତଃ ମଉସା ପାଞ୍ଚଟି କଥାର ଆବଶ୍ୟକତା ଅଛି।
ପାଞ୍ଚଟା କଥା।
କୂଳଗୁରୁ ବଶିଷ୍ଠ ବୁଝେଇଲେ, କହିଲେ, ମା, ଇଏ ଦୁନିଆରେ ଯୋଉଠି ଯୋଉ ଜାଗାରେ ମାଙ୍ଗଳିକ କାର୍ଯ୍ୟକ୍ରମ ହଉ,
ହଁ,
ହଁ।
ଘର ପ୍ରତିଷ୍ଠା ହଉ, ବିବାହଘର ହଉ, ଯଜ୍ଞ ହଉ, ମୁଖ୍ୟତଃ ପାଞ୍ଚଟି କଥାର ଆବଶ୍ୟକତା ଅଛି।
ଆଚ୍ଛା। ହଁ। ହଁ। କଣ?
କହିଲା, ଗୀତ ବାଦ୍ୟଞ୍ଚ ମାଧୁରୀ ଶଙ୍ଖ ବେଦ ସମୁଦ୍ଭବ ପଞ୍ଚଘୋଷ ଇତି ପ୍ରକଟ ଶୁଭ କର୍ମଣି ଯୋଜये। ହେଲେ ମା, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ଗୀତ ଗାଇବା ହୁଏ।
ହଁ,
ଆଜ୍ଞା।
ପାଲା ଗୋଟିଏ ମାଙ୍ଗଳିକ କାର୍ଯ୍ୟକ୍ରମ।
ହଁ।
ସାର୍, ଆମେ ଗୀତ ଗାଉ, ବାହାଘରେ ଗୀତ ଅଛି ନା ନାହିଁ?
ଗାଉଛୁ। ଅଛି।
ଆଜ୍ଞା।
ଏବେ ବେଶୀ ସିନା ସେ କଣରେ ସେ ଫୋନ ଧରିକିରି ଆଧୁନିକ ଗୀତ ବୋଲା ହଉଛି, ସେତେବେଳେ ବାହାଘର ଗୀତ ସ୍ୱତନ୍ତ୍ର ଥିଲା।
ହଁ ହଁ।
ଏ ବାବୁ, ଗୀତ ବାଦ୍ୟ ପ୍ରତ୍ୟେକ ବାହାଘରରେ ମା ବାଦ୍ୟ ବାଜୁଛି, ମଙ୍ଗଳ ବାଦ୍ୟ।
ହଁ। ହଁ।
ଏଠି ମୃଦଙ୍ଗ ହଉଛି ପାଲାର ମାଙ୍ଗଳିକ ବାଦ୍ୟ।
ବା ବା ବା।
ଗୀତ ବାଦ୍ୟଂଶ ମାଧୁରୀ। ଆଜ୍ଞା, ମାଧୁରୀ କହିଲେ ମହୁରୀ, ତାର ଆଉ ଗୋଟେ ଶବ୍ଦ ହଉଛି ହୁଳହୁଳି।
ହଁ।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ କୋଟିଏ ଟଙ୍କା ଖର୍ଚ୍ଚ କରି ପୂଜା କରନ୍ତି, ହୁଳହୁଳି ନ ପଡ଼ିଲେ ହେଇପାରିବ?
ହଁ। ହବନି।
ଖାଲି ହୁଳହୁଳି ପଡ଼ିଲେ ହବନି ମା, ଶଙ୍ଖ ନ ବାଜିଲେ ମାଙ୍ଗଳିକ କାର୍ଯ୍ୟ ସଫଳ ନୁହଁ।
ନାଇଁ ନାଇଁ।
ତେଣୁ ବଶିଷ୍ଠ କହିଲେ, ହେ ରାଜମାତା, ଗୀତ ଗାଇବା ହଉଥିବ, ଶଙ୍ଖ ବାଜୁଥିବ, ହୁଳହୁଳି ପଡୁଥିବ, ବାଦ୍ୟ ବାଜୁଥିବ, ଶେଷରେ ବେଦଜ୍ଞ ବ୍ରାହ୍ମଣ ମାନେ ବେଦ ପାଠ କରିବେ।
ହଁ। ଆଚ୍ଛା। ଏ। ହଁ। ହଁ। ହଁ।
ଆଜ୍ଞା।
ତୁମ ସେ ଯଜ୍ଞରେ ସବୁ ହଉଛି, ଅନେକ ନାରୀମାନେ ଅଯୋଧ୍ୟାପୁରରେ ହୁଳହୁଳି ଦଉଛନ୍ତି, କିନ୍ତୁ କୂଳବଧୂ ଅଛି?
ହଁ। ଆଚ୍ଛା ଆଚ୍ଛା।
ନା।
ମା ଜନକ ନନ୍ଦିନୀ ଜାନକୀ ଅଛନ୍ତି?
ନା।
ଗୋଟେ ସୁନାର ସୀତା ତିଆରି କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯଜ୍ଞ କରୁଛନ୍ତି। ସୁନାର ସୀତାଟା ହଉଛି ପ୍ରତିମା, ପ୍ରତିମା କେବେ ପ୍ରତିଭା କାମ କରିପାରେ ନା।
ନା।
ସେ ସୁନାର ଯୋଉ ସୀତା ତିଆରି ହେଇଛି, ସେ ନମସ୍କାର କରିପାରୁଛନ୍ତି ଯଜ୍ଞ ନାରାୟଣକୁ?
ନା।
ଦୁର୍ବାକ୍ଷତ ପକାଇ ପାରୁଛନ୍ତି?
ନା।
ହୁଳହୁଳି ଦେଇ ପାରୁଛନ୍ତି?
ନା।
ଯୋଉ ଜାଗାରେ ସ୍ତ୍ରୀ ନଥାଏ ସେଠି କର୍ମ ହେଇପାରିବନି। କାରଣ ଆପଣ ଯେଡ଼େ ଜ୍ଞାନୀ ହୁଅନ୍ତୁ, ଦାନୀ ହୁଅନ୍ତୁ, ଆପଣଙ୍କର ସ୍ତ୍ରୀ ମରିଯିବା ପରେ ଆପଣ କନକ ବିଧିରେ କନ୍ୟାଦାନ କରିପାରିବେ ହବ?
କାରଣ ହଁ, ନା। ନା।
ବିପତ୍ନୀକ ମଣିଷ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ହୁଏ ଅଯୋଗ୍ୟ।
ହଁ।
ସେଥିପାଇଁ ଗାୟକ ଶିରୋମଣି ନିରଞ୍ଜନଙ୍କର ଗୋଟିଏ ପଦ ଲେଖନ୍ତୁ।
କଣ ଆଜ୍ଞା?
କହିଲେ, ସଧର୍ମିଣୀ ବିନା ଧର୍ମ କରିବାନି ଆଉ ଶାସ୍ତ୍ରେ ନାନା ମୁନି ମତେ। ରହ, ଆଜିର ସମାଜରେ ବଧୂ ଅତ୍ୟାଚାର, ପିଲାମାନେ ବିଚାର କର, ଯୌତୁକ ନିର୍ଯାତନା।
ଆଜ୍ଞା। ଆଚ୍ଛା।
କାହିଁକି ବହୁ ଉପଯୁକ୍ତ ଯୌତୁକ ଆଣିନି, ତାକୁ ମାରଧର କରିବା ଅବହେଳା ହଉନି, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଉଛି।
ହଁ।
ମୁଁ ଦମ୍ଭ ଦେଇ କହିବି, ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ନାରୀର ଆବଶ୍ୟକତା ଅଛି।
ଆଚ୍ଛା।
କୋଟିଏ ଟଙ୍କା ଖର୍ଚ୍ଚ କରି ଆପଣ ଯୌତୁକ ଦେଇକି ଝିଅକୁ ବାହା ଦେଲା ବେଳେ ଯଦି ସ୍ତ୍ରୀ ନାହିଁ, ସେମିତି ମୁଟୁ ମୁଟୁ ହେଇ ଦାଣ୍ଡ ପିଣ୍ଡାରେ ବସିଥିବେ, ଆପଣଙ୍କର ଶଳା କି ଝିଅର ମାମୁଁ କନକ ଭିତରେ କନ୍ୟାଦାନ କରି ଚାଲିଯିବେ।
ହଁ। ହଁ। ଆଜ୍ଞା।
ତେଣୁକରି ସହଧର୍ମିଣୀ ବିନେ ଧର୍ମ କରିବା ନିଷେଧ।
ନିଷେଧ। ହଁ ହଁ।
ଏଇ ନ୍ୟାୟରେ ବୁଝେଇ ଦେଲେ କୁଳଗୁରୁ ବଶିଷ୍ଠ। କହିଲେ, ମା, ସେ ସୁବର୍ଣ୍ଣର ସୀତା ପ୍ରତିମା ପ୍ରତିଭା ନୁହଁ, ପ୍ରତିଭା ନୁହଁ।
ହଁ।
ତେଣୁ ଏଇ ନ୍ୟାୟରେ ଆଜି ତାଙ୍କରି ପୁଅ ସେ ଲବକୁଶ ଆଜି ରାମାୟଣ ଗାନ କରୁଛନ୍ତି।
କଣ କହୁଛ?
ଏତିକି କଥା ଯେତେବେଳେ ବୁଢୀ କାନରେ ବାଜିଗଲା, ବୁଢୀ କୌଶଲ୍ୟା କହିଲା, କୁଳଗୁରୁ, ଯୋଉ ପିଲା ଦୁଇଟି ରାମାୟଣ ଗାନ କରୁଥିଲେ ସେ ମୋ ଜାନକୀ ଗର୍ଭଜାତ ସନ୍ତାନ,
ହଁ। ହଁ। ହଁ ହଁ। ହଁ ହଁ, ରାଜମାତା।
ସେ ମୋ ରାମର ପୁଅ, ମୋର ପୌତ୍ର ନାତି।
ହଁ। ହଁ।
ଏଇଠି ବୁଢୀର କ୍ରୋଧ ଆସିଗଲା ତାଙ୍କ ପୁଅ ରାମଙ୍କ ଉପରେ। କାହିଁକି ନା ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସମାଜର ନିନ୍ଦାକୁ ସହି ନ ପାରିବେ ବୋଲି ପଣ୍ଡିତେ ନିର୍ବାସନ ଦଣ୍ଡ ଦେଇଥିଲେ ଲକ୍ଷ୍ମଣଙ୍କ ଦ୍ଵାରା ଜାନକୀଙ୍କୁ, ସେଠି ନୀରବ ରହିଥିଲେ ମା।
ହଁ ହଁ।
ଯେତେବେଳେ କୁଳଗୁରୁ ବଶିଷ୍ଠଙ୍କଠୁ ଶୁଣିଲେ ଇଏ ଦୁଇଟି ପୁତ୍ର ହଉଛନ୍ତି ଜାନକୀଙ୍କର, ସେଇଠି ମନେ ପଡିଗଲା, ଆରେ, ଯୋଉ ନାରୀ ଯୋଗ୍ୟ ପୁଅ ଜନ୍ମ କରେ ସେ ନାରୀ ତ ଅସତୀ ନୁହଁ।
ନା।
ଅସତୀ ନାରୀ ତାଙ୍କୁ ହିଁ କହିବା।
କାହାକୁ?
ଭଗବତ ଗୀତା କହିଲା, ସ୍ତ୍ରୀ ସୁଦୁଷ୍ଟା ସୁବାସିନେୟ ଜାୟତେ ବର୍ଣ୍ଣ ଶଙ୍କର ନରକ ଏବ କୁଳ ଭ୍ରଂଶ କୁଳ ଶେଷ। ସେଇ ନାରୀକି କୁହାଯାଏ ଅସତୀ, ଯାହା ଗର୍ଭରୁ ଉଶୃଙ୍ଖଳିତ ପୁଅ ଜନ୍ମ ନବ। ଏ ପିଲା, ଧୀରେ ଧୀରେ, କାହିଁ ପାଟି କରୁଛୁ?
ହଁ।
ଉଶୃଙ୍ଖଳିତ ପୁଅ ଜନ୍ମ ନବ।
ଆଚ୍ଛା।
ତେଣୁ ସ୍ତ୍ରୀ ସୁଦୁଷ୍ଟା ସୁବାସିନୀୟ ଜାୟତେ ବର୍ଣ୍ଣ ଶଙ୍କର। ଯୋଉ ପୁଅ ସମାଜର ଅହିତ କରେ, ସେଇଠି ସନ୍ଦେହ ହୁଏ, ଇଏ କଣ ବର୍ଣ୍ଣଶଙ୍କର?
ଆଚ୍ଛା।
ୟାର କୂଳ ନାରୀମାନେ ଦୂଷିତା ହୋଇ ପରପୁରୁଷ ସହିତ ମିଶିଲେ ଯୋଉ ପୁଅ ଜନ୍ମ ହୁଅନ୍ତି, ସେ ହଉଛନ୍ତି ବର୍ଣ୍ଣଶଙ୍କର।
ହଁ। ଆଚ୍ଛା। ଆଜ୍ଞା।
କୌଶଲ୍ୟା କହିଲେ, ଇଏ ଯୋଗ୍ୟ ପୁଅ, ଯୋଉ ଯୋଗ୍ୟ ପୁଅଙ୍କର ରାମାୟଣ ଗାନରେ ଗଛରୁ ପତ୍ର ଝରି ପଡୁଛି, ସେଇ ପୁଅକୁ ଜନ୍ମ ଦେଇଥିବା ବୋହୂକୁ ଆଜି ନିର୍ବାସନ ଦଣ୍ଡ ଦେଇ ଗୋଟେ ସୁନାର ପ୍ରତିମା ତିଆରି କରି ରାମ ମୋ ପୁଅ ଯଜ୍ଞ କରୁଛି।
ହଁ। ହଁ। ହଁ ମା।
ନା, ମତେ ବିଦାୟ ଦିଅନ୍ତୁ କୁଳଗୁରୁ, ମୁଁ ଯାଇକି ପଚାରିବି।
ଆଜ୍ଞା।
ଅସମ୍ପୂର୍ଣ୍ଣ ରହିବ ସେ ଯଜ୍ଞ।
ଆରେ!
ଗୃହସ୍ଥାଶ୍ରମରେ ବଧୂର ମର୍ଯ୍ୟାଦାକୁ ରକ୍ଷା କରିବା ହଉଛି ଗୃହୀୟ କର୍ତ୍ତବ୍ୟ।
ହଁ ହଁ।
ମୁଁ ପଚାରିବି ସେ ରାମକୁ, କୋଉ ନ୍ୟାୟରେ ମୋ ସୁନା ନାଖି ବୋହୂ ସୀତାକୁ ନିର୍ବାସନ ଦଣ୍ଡ ଦେଇ ଏଠି ସୁନାର ପ୍ରତିମା ବସାଇ କେମିତି ଯାଗ କରୁଛି? ଗର୍ଜନ କରିଲା ବୁଢୀ, କହିଲା, ମନ କହୁଛି ରେ ପାଇଲ ଧନ ନ ହଜା, ମନ କହୁଛି ରେ, ମନ କହୁଛି ରେ ପାଇଲ ଯଜ୍ଞ ମଣ୍ଡପ ନିକଟରେ ଥାଇ ଯଜ୍ଞ ମଣ୍ଡପ ଆଡ଼କୁ କର ପ୍ରସାର କରି ଗର୍ଜନ କଲେ, ରାମ, ମୁଁ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା କୌଶଲ୍ୟା ଡାକୁଛି ରାମ। ଗୋଟିଏ ଯଜ୍ଞରେ ଯେତିକି ମୂଲ୍ୟ ନାହିଁ, ଗୋଟିଏ ମାର କଥାରେ, ମାର ପାଦ ଧୂଳିରେ ସେତିକି ମୂଲ୍ୟ। କାରଣ ଦ୍ୱାପର ଯୁଗରେ ଜନ୍ମ ନ ଦେଇଥିଲେ ବି ଯଶୋମତୀଙ୍କର ଡାକକୁ ଶୁଣି ମର୍ଯ୍ୟାଦା କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ନାରାୟଣ ସେଦିନ ପୂର୍ଣ୍ଣାହୁତିକି ଅଧା ରଖି ଦୌଡ଼ି ଆସିଥିଲେ ମା ପାଖକୁ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି ଗର୍ଜନ କଲା, ମା କୌଶଲ୍ୟା କଲା, ରାମ, ଯଦି ତୁ ଆର୍ଯ୍ୟାବର୍ତ୍ତର ଯୋଗ୍ୟ ପୁଅ ହେଇଥିବୁ, ମୋ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ଯଜ୍ଞ କର୍ମ ହେବ।
ମା, ମା, ମା,
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯଜ୍ଞ କର୍ମରେ ବ୍ରାହ୍ମଣ ମାନଙ୍କ ପରାମର୍ଶ ନେଇ, ମୋ ମା ମାନେ ଟିକେ ବିଚାର କର, କେବଳ ତୁମରି ମାନଙ୍କର ଶିକ୍ଷା ପାଇଁ, ସମାଜ ଶିକ୍ଷା ପାଇଁ ଏ ବିଷୟ ମୁଁ କହୁଛି। ପଡ଼ିଗଲା ମା କୌଶଲ୍ୟାଙ୍କ ପାଦ ତଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ମା, ମୋର ପ୍ରଣାମ ନିଅନ୍ତୁ ମା।
ପ୍ରଣାମ ଗ୍ରହଣ କରୁଛି, ମା ଡାକ ଶୁଣୁଛି, କିନ୍ତୁ ଗୋଟିଏ କଥାରେ ମୁଁ ଆଜି ତୋ ଉପରେ କ୍ରୋଧିତ ହେଇଯାଇଛି।
କାହିଁକି ମା?
ମତେ ଗୋଟିଏ କଥା କହିବୁ ରାମ,
ମା,
ତୁ ଯଜ୍ଞ କରିବା ବେଳ ଠାରୁ ମୋ ମନରେ ଶାନ୍ତି ନାହିଁ।
କାହିଁକି, କାହିଁକି ମା?
ମତେ ଉତ୍ତର ଦେ ରାମ।
କଣ?
ଇଏ ଯଜ୍ଞ ମଣ୍ଡପ ଏଆଡ଼େ ଚାହା ରାମ ଟିକେ।
ଦେଖୁଛି।
ଏଇ ଯୋଉ ଯଜ୍ଞ ମଣ୍ଡପ ନିକଟରେ ଯୋଉ ବେଦୀଟି ନିର୍ମାଣ କରାଯାଇଛି, ସେ ବେଦୀ ଉପରେ ଯୋଉ ବସିଛନ୍ତି ଦୁଇଟି ବାଳକ, ଦେଖ ରାମ, ସେ ବାଳକ ଦୁଇଟି କି ତୁ ବାପା ଚିହ୍ନିଛୁ?
ହଁ, ଦେଖୁଛି। ହଁ ମା।
ରାମ,
ମା,
ଯୋଉ ବାଳକ ଦୁଇଟିଙ୍କର ରାମାୟଣ ଗାନରେ ସ୍ତବ୍ଧ ହେଇଯାଇଛି ସାକେତ କଟକ, ମତେ ସତ କହ, ସେ ଦୁଇଟି ପିଲାଙ୍କୁ ତୁ ଚିହ୍ନିଛୁ ନା ନାହିଁ?
ମା, ହଁ ମା, ମୁଁ ଚିହ୍ନିଛି।
ମତେ ତୋରି ମୁହଁରେ କହ, ସେ ଦୁଇଟି ପିଲା କିଏ?
ସେ ମୋ ପୁଅ।
ରାମ, କେବଳ ତୋରି ପୁଅ କହିଲେ ହବନି। ସେ ଦୁଇଟି ପିଲାଙ୍କୁ ଜନକ ନନ୍ଦିନୀ ଜାନକୀ ତାର ସେଇ ଗର୍ଭାଶୟରୁ ଜନ୍ମ ଦେଇଛି, ଅମୃତ ଭାଣ୍ଡରୁ କ୍ଷୀର ଦେଇଛି।
ମା,
ତୋ ଔରସଜାତ ସନ୍ତାନ ହେଇପାରନ୍ତି, ହେଲେ ଇଏ ଦୁଇଟି ପିଲାଙ୍କୁ ଗର୍ଭ ଧାରଣ କରି ଜନ୍ମ ଦେଇଛି କିଏ?
ସୀତା।
ଯଦି ସୀତା ଏ ଯୋଗ୍ୟ ପୁଅକୁ ଜନ୍ମ ଦେଇଛି,
ହଁ
କେଉଁ କାରଣରୁ ତାହାକୁ କଲୁ ଦଣ୍ଡ ବିଧାନ? ରୁକ୍ମ ସୀତା ଗଢ଼ି କିପରି କରୁଛୁ ଯଜ୍ଞ କର୍ମ? ତୁ ତ ପିଲା ନାହୁଁ, ତୁ ହଉଛୁ ଅଯୋଧ୍ୟାର ରାଜା, ଜ୍ଞାନୀ, ଶିକ୍ଷିତ, ତେଜବନ୍ତ, ଶୌର୍ଯ୍ୟବନ୍ତ, ଯୋଗ୍ୟ।
ମା,
ମତେ ଉତ୍ତର ଦେ, ଯୋଉ ନାରୀ ଗର୍ଭରୁ ଯୋଗ୍ୟ ପିଲା ଜନ୍ମ ହେଇଛନ୍ତି, ସେ ନାରୀକି କେମିତି ତୁ ନିର୍ବାସନ ଦଣ୍ଡ ଦେଇପାରିବୁ? ଆଉ ନିର୍ବାସନ ଦଣ୍ଡ ଦେଇ ଇଏ ସୁନାର ସୀତାକୁ ତିଆରି କରିଛୁ।
ମା,
ମୁଁ ତତେ ଗୋଟିଏ କଥା କହିବି, ଅନେକ କଥା କହିବାର ଥିଲେ ବି ସୁଦ୍ଧା ମୁଁ ଜାଣେ କୌଣସି ମାନ ମନାନ୍ତରରେ ତୁ ଅବଶ୍ୟ ସୀତାକୁ ନିର୍ବାସନ ଦଣ୍ଡ ଦେଇପାରିବୁ।
କଣ ମା?
ମୋ ମା ମାନେ ଟିକେ ବିଚାର କର, ଏମିତିକି ଗାଁ ଗହଳିରେ ପରିବାରରେ ପୁଅ ବୋହୂର ନ ପଡ଼ିବା ହେତୁ ପୁଅ ବି ବୋହୂ ବି ପୁଅ ପାଖରେ ନ ରହି, ଶ୍ୱଶୁରାଳୟରେ ନ ରହିକି ବାପ ଘରେ ରହୁଛି, ରହୁଛି ନା ନାଇଁ?
ରହୁଛି।
କିନ୍ତୁ ବାପ ଘରେ ରହିଥିବା ବୋହୂ ଶ୍ୱଶୁର କିମ୍ବା ନିଜର ସ୍ୱାମୀ କିମ୍ବା ଶାଶୁ ଦ୍ୱାରା ବିତାଡ଼ିତ ହେଇଥିବା ବୋହୂ କେଉଁ ସମୟରେ ଶ୍ୱଶୁରାଳର ଆମନ୍ତ୍ରଣ ପାଇଁ ଶ୍ୱଶୁର ଘରକୁ ଆସିବା ଉଚିତ?
ହଁ, କେଉଁ ସମୟରେ?
ମନେକର ତୋ ପୁଅର ତୋ ବୋହୂର ପଡୁନାହିଁ, ତୋ ବୋହୂ ରହୁଛି ତା ବାପ ଘରେ, କେଉଁ କେଉଁ କର୍ମ ତୋ ପରିବାରରେ ହେଲେ ତୁ ବାଧ୍ୟ ହବୁ ବୋହୂକୁ ଆଣିବାକୁ?
ହଁ, ହଁ, କୋଉ କର୍ମ?
କେଉଁ କର୍ମ କଲେ ଆଜ୍ଞା, କେଉଁ କେଉଁ କର୍ମ କଲେ ପଡୁନଥିବା ବୋହୂକୁ ଆପଣ ବାଧ୍ୟ ହେବେ ଆଣିବାକୁ?
ହଁ,
କହିଲା ଧର୍ମକ୍ଷାନେ ଶ୍ମଶାନେ ଜାନତି ଭବେ ସା ସର୍ବଧର୍ମ ତିଷ୍ଠଚେ ତେନ ମୁଚ୍ୟତେ ବନ୍ଧନା। ସବୁ ଜ୍ଞାନୀ ଲୋକ ଶୁଣନ୍ତୁ, ମନେକର ଆପଣଙ୍କର ନୂଆ ଘରଟିଏ କରିଛନ୍ତି, ପ୍ରତିଷ୍ଠା ହବ, ବୋହୂ ପୁଅର ପଡୁନେଇ।
ହଁ,
ସେ ପ୍ରତିଷ୍ଠା କର୍ମରେ ଘର ଚାରି ପାଖରେ ପିଠଉ ଟିକେ ଲଗେଇବ, ନୂଆ ଶାଢୀ ପିନ୍ଧିବ, ହୁଳହୁଳି ଦବ କୂଳବଧୂ।
ହଁ।
କୁଳବଧୂ, କୁଳବଧୂ।
ସେ କୂଳ ବୋହୂକୁ ଆପଣ ଆଣିବେ, ନିମନ୍ତ୍ରଣ କରିବେ, ସେ ନ ଆସିଲେ ସେ ଦୋଷ ତାର। ମୋ ମା ବିଚାର କର, ଶ୍ୱଶୁର ଆଜି ମଉସା ପଡ଼ିଛି ଶଯ୍ୟା ସାଇରେ।
ହଁ।
ଯୋଉ ଶ୍ୱଶୁର କହୁଥିଲା ଏ ବୋହୂକୁ ମୁଁ ରଖିବି ନାହିଁ, ଫ୍ରିଜ ଟିଭି ଆଣିନେଇ, ସିଏ ଶ୍ୱଶୁର ଆଜି ମୁମୂର୍ଷୁ ଅବସ୍ଥାରେ ଶଯ୍ୟା ସାଇ ବଦଳିଗଲା।
ଆଚ୍ଛା। ହଁ ହଁ।
କହିଲା, ଆରେ ବାବୁ, ଯା ଟିକେ ସେ ବୋହୂକୁ ଆଣ, ଶେଷ ସମୟରେ ମୁଁ ଟିକେ ସେ ବୋହୂକୁ ଦେଖିବି।
ବୋହୂକୁ ଟିକେ ଦେଖିବାକୁ ଚାହୁଁଛି।
ସେ ସମୟରେ କୂଳବଧୂକୁ ନିମନ୍ତ୍ରଣ କରିବା ଦରକାର। କାହିଁକି ନା ପୁଅ, ଜ୍ୱଇଁ, ଝିଅ,
ହଁ।
ହଁ।
ନାତି ନାତୁଣୀ, ଜ୍ଞାତି କୁଟୁମ୍ବ, ଗୋଟେ ବୃଦ୍ଧ ମରିବା ପୂର୍ବରୁ ତା ପାଟିରେ ପାଣି ଦେଲେ ଯେତିକି ପୁଣ୍ୟ ଅର୍ଜନ ନ କରେ ବା ଯେତିକି ମୁକ୍ତି ମାର୍ଗ ପରିଷ୍କାର ନ ହୁଏ, କୂଳବଧୂ ମୁନ୍ଦିଏ ପାଣି ଦେଇଦେଲେ ପଣ୍ଡିତ ମୁକ୍ତି ପାଇଯିବ।
ଆଚ୍ଛା। ହଁ। ଆଚ୍ଛା।
ଏ କଥା କହିଲେ ଡକ୍ଟର ଧରନାଥ ସିଂ ପାରିକୁଦ କଟକ।
ଆରେ।
ଆଉ ସୁଆଇଁ ଭାଇ ଖାଲି ଭଞ୍ଜ ସାହିତ୍ୟ ଆଉ ଯଦୁମଣି ସାହିତ୍ୟରେ କଣ ପାଲା ରହିବ? ଆମର ଜ୍ଞାନର ସୀମା ସରହଦ ଭିତରେ ଆମେ ଯେତିକି ଜାଣିଛେ ତାକୁ ପଣ୍ଡିତ ମାନଙ୍କୁ କହିବା।
ଶିକ୍ଷାମୂଳକ।
କହିଲା, ଏ କୂଳବଧୂ ଯେବେ ମୁଖେ ଦିଏ ଜଳ ନୁହଁ ସେ, ଜଳ ନୁହଁ ସେ। କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଗତସିଂହପୁର ବ୍ରେକ୍ ରହିଲା ଗୋଟେ ନାହିଁ। କହିଲା, କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହଁ ସେ ଚତୁର୍ବାଦା ଫଳ। କୂଳ ବୋହୂ ଶ୍ୱଶୁର ପାଟିରେ ମୁଣ୍ଡିଏ ପାଣି ଦବ ଯେତିକି ମଙ୍ଗଳ, ଆଉ ଅନ୍ୟ କେନ୍ଦ୍ର ହବ ନା।
ହଁ। ନା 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 ନା।
ତେଣୁକରି ଏଇ ନ୍ୟାୟରେ ପ୍ରତ୍ୟେକ ମାଙ୍ଗଳିକ କର୍ମରେ କୂଳବଧୂର ଆବଶ୍ୟକତା ଅଛି।
ହଁ। ଆଚ୍ଛା।
ରାମ, ମୁଁ ମା କହୁଛି, ମୁଁ ତୋ ପାଖରେ ଗୋଟେ ପ୍ରଜା ହିସାବରେ ହାତ ଯୋଡୁଛି, ତୁ ଯେହେତୁ ରାଜା, ଦୟାକରି ମୋ ବୋହୂକୁ ଆଣିବୁ ବାଲ୍ମୀକି ଆଶ୍ରମରୁ, ଯଜ୍ଞ ମଣ୍ଡପରେ ବସେଇବୁ।
ମା। ହଁ ମା। କହ ମା। ମା।
ଆଜି ଯୋଉ ସୁନାର ପ୍ରତିମା ତୋ ବାଁ ପଟରେ, ଡାହାଣ ପଟରେ ବସିଛି, ମୂଲ୍ୟ କଣ ଅଛି?
ହଁ। ଡାହାଣ ପଟରେ ବସି, ଡାହାଣ ପଟରେ ବସିବା ତ ଉଚିତ ନୁହଁ।
ହଁ, କାହିଁକି?
ସ୍ତ୍ରୀ ମାନେ ହଉଛନ୍ତି ବାମାଙ୍ଗୀ, ବାଁ ପଟରେ ବସିବା କଥା।
ଆଚ୍ଛା ଆଚ୍ଛା, ଆରେ ହେ, ଅସଲ କଥା ଟିକେ ଧରିଦେଲା ମୋର ଧ୍ରୁବ ଭାଇ। ସ୍ତ୍ରୀ ମାନେ ପୁରୁଷର ହଉଛନ୍ତି ଆଜ୍ଞା ବାମାଙ୍ଗୀ।
ହଁ।
ମାଙ୍ଗଳିକ କର୍ମରେ ସ୍ତ୍ରୀ ପୁରୁଷର ବାମ ପାର୍ଶ୍ୱରେ ବସିବା କଥା, କିନ୍ତୁ ଏଠି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞରେ ସୁନାର ସୀତାକୁ ଦକ୍ଷିଣ ପାର୍ଶ୍ୱରେ ବସେଇଛନ୍ତି କେମିତି?
ଆଜ୍ଞା।
ମୋ ମା ମାନେ ଶୁଣ, ବିଷୟ କହିଲେ ଅଳ୍ପ, କିନ୍ତୁ ଜାଣିବା କଥା।
ଆଜ୍ଞା।
ଆପଣ ମାନେ କେଉଁ କେଉଁ କର୍ମରେ ସ୍ୱାମୀର ବାମ ପାର୍ଶ୍ୱରେ ବସିବେ, ଆଉ କେଉଁ କେଉଁ କର୍ମରେ ସ୍ୱାମୀର ଦକ୍ଷିଣ ପାର୍ଶ୍ୱରେ ବସିବେ।
ଆଜ୍ଞା। ଆଚ୍ଛା। ବାବା।
ଏ ହଉଛି ବ୍ରାହ୍ମଣିଆ ପାଠ, ସେ ଭାଇଙ୍କ ପାଖରେ ନାହିଁ।
ନାଇଁ ନାଇଁ।
କହିଲା, ସେମନ୍ତେ ଚ ବିବାହେ ଚ ଚତୁର୍ଥ କର୍ମଣି ମୋକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣ ତିଷ୍ଠତେ। ସମନ୍ତୟନ କର୍ମ, ଚୂଡ଼ା କର୍ମ, ସ୍ତ୍ରୀ ବସିବ ଡାହାଣରେ, ସ୍ୱାମୀ ବସିବ ବାଁରେ।
ହଁ। ବାରେ।
ବିବାହ, ତୁ ବେଦୀରେ ବସି ବାହା ହେଇଛୁ?
ବିବାହ। ନା, ମୁଁ ଫେରାର ଆସାମୀ।
ହେ,
ମୁଁ
ବେଦୀରେ ବସି ବାହା ହେଲା ବେଳେ।